ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଅନୁଚିନ୍ତା ବାୟା ଗୀତାରେ କୁହାଯାଇଥିବା ଅନ୍ୟ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରତ୍ୟେକ ଲୋକ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟ କରିଥାନ୍ତି। ସପ୍ତାହର 7 ବାର ମଧ୍ୟରୁ ଗୁରୁବାରକୁ ମାତା ଲକ୍ଷ୍ମୀଙ୍କ ବାର ବୋଲି କୁହାଯାଇଥାଏ। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟ କରାଯାଇଥାଏ। ଫ୍ରେଣ୍ଡସ୍, ଗୁରୁବାର ଦିନ ଯଦି ଆପଣ ରାସ୍ତାରେ ହେଉ ବା ଅନ୍ୟ କୌଣସି ଜାଗାରୁ ହେଉ ଯଦି ଏକ କଏନ୍ ପାଉଛନ୍ତି କିମ୍ବା ଦୋକାନୀ ଓ ଅନ୍ୟ କୌଣସି ଲୋକ ଆପଣଙ୍କୁ ଦେଉଛନ୍ତି, ସେହି କଏନ୍ 5 ଟଙ୍କିଆ ହେଉ କିମ୍ବା 10 ଟଙ୍କିଆ ହେଉ, ଯଦି ଗୁରୁବାର ଦିନ ପାଆନ୍ତି ଓ ସେହି ଗୁରୁବାର ଯଦି ଶୁକ୍ଳପକ୍ଷ ହୋଇଥାଏ, ସେହି କଏନ୍ଟିକୁ କେବେ ଖର୍ଚ୍ଚ କରିବେ ନାହିଁ। ସେହି କଏନ୍ଟିକୁ ନାଲି କପଡ଼ାରେ ବାନ୍ଧି 2ଟି ଅରୁଆ ଚାଉଳ ତା ମଧ୍ୟରେ ରଖି ବାନ୍ଧି ଦିଅନ୍ତୁ ଓ ସେ ପୁଟୁଳିଟିକୁ ଠାକୁର ଘରେ ରଖିଦେବେ ଓ ଦେଖିବେ ଚମତ୍କାର, ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହେବ ଓ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବର୍ଷାଇବେ। ଫ୍ରେଣ୍ଡସ୍, ଏହି ଉପାୟ କରନ୍ତୁ ଓ ଲାଭବାନ ହୁଅନ୍ତୁ। ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।